ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିପାରନ୍ତି ରାସନରୁ। ନଭେମ୍ବର 30ରେ ରାସନ ପାଇଁ ସରକାର ଇକେୱାଇସିକୁ ବାଧ୍ୟତାମୂଳକ କରିଥିବା ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଛି। ଆଉ ହାତରେ 10ଟି ଦିନ ରହିଛି। ଏଯାଏଁ 70 ଲକ୍ଷ ହିତାଧିକାରୀ କରିନାହାନ୍ତି ଇକେୱାଇସି। ରାଜ୍ୟରେ ମାଗଣା ଚାଉଳ ପାଇଁ 3,36,35,918 ହିତାଧିକାରୀଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ଏଯାଏଁ 2 କୋଟି 66 ଲକ୍ଷଙ୍କ ଇକେୱାଇସି ହୋଇସାରିଛି। ଆଉ 69,49,000 ହିତାଧିକାରୀଙ୍କର ଇକେୱାଇସି ହୋଇନାହିଁ। ଅର୍ଥାତ୍ 70 ଲକ୍ଷ ପରି ହିତାଧିକାରୀ ଆଗକୁ ପାଇପାରିବେ ନାହିଁ ରାସନ। ଏହି ତାଲିକାରେ ସର୍ବାଧିକ 5,42,000 ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ତେବେ କେବଳ ଗଞ୍ଜାମ ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଅନେକ ରାସନ କାର୍ଡ ହିତାଧିକାରୀ କେୱାଇସି କରିନାହାନ୍ତି। ଏତେ ଲୋକ କାହିଁକି ଇକେୱାଇସି କରିନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେବେ ଏହା ପଛରେ ଅନେକ କାରଣ ରହିଛି। ଅନେକ ଥିଲାବାଲା ପୂର୍ବ ସରକାର ଅମଳରେ ଏହି ଜନହିତକାରୀ ଯୋଜନାରେ ପଇସା ପତ୍ର ଦେଇ ସାମିଲ ହୋଇଥିଲେ ଓ ଯୋଜନାର ବେଶ୍ ସୁଲଭ ବା ସୁଫଳ ପାଇପାରିଥିଲେ। ବର୍ତ୍ତମାନ ଇକେୱାଇସି କରିବାକୁ ସେମାନଙ୍କ ମଧ୍ୟରେ ଭୟ ରହିଛି କି କାଳେ ଧରା ପଡ଼ିଯିବେ। ସେଭଳି କିଛି ଭୂତ ହିତାଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଅନୁମାନ କରାଯାଉଛି କି ଇକେୱାଇସି ନ କରିପାରି ଏମାନେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଏମାନେ 30 ତାରିଖ ଭିତରେ ଲିଙ୍କ କରି ନ ପାରିଲେ ସେମାନଙ୍କର କାର୍ଡ ଅବଧି ଶେଷ ହେବ, ଯାହାଫଳରେ ସେମାନେ ବଡ଼ କ୍ଷତି ସହିବେ। ଏବେ ଦେଖିବାକୁ ରହିଲା ସରକାର କି ପଦକ୍ଷେପ ନେଉଛନ୍ତି ଏମାନଙ୍କ ପାଇଁ।